ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବି? ଭଲ ମଣିଷଟେ ହୁଅ। ଭଲ ମଣିଷ ହେଲେ ସବୁ ଜିନିଷ ତୁମର ଭଲ ହେବ। ଡେରି ହେଉ, ଆମର ପ୍ରୟାସ କରିବା। ଆଜି ଇଏ ଫେରେଇ ଦେଲା, କାଲି ସିଏ ଫେରେଇ ଦେଲା, ତୃତୀୟ ଦିନ ଆମେ ନିଶ୍ଚୟ ସୁଯୋଗ ପାଇବା। ଭଲ ମଣିଷ ହେବ, ଭଲ ମଣିଷ ହେବ, ଧୀର ସ୍ଥିରରେ ଅଭିନୟଟାକୁ ବୁଝିବ, କରିବ, ନିଶ୍ଚୟ ଭଲ ହେବ। ବହୁତ ସୁବିଧା ବି ଏବେ। ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ଆମକୁ ମାନେ ଟୋଟାଲି ପଶି ପାରୁନଥିଲୁ ତା ଭିତରେ। ଏବେ ତ ବହୁ ସିରିଏଲ୍ ଫିରିଏଲ୍ ସହଜରେ ପଶିଯିବ। ପଶିଲେ କିଛି ନାହିଁ, ତାକୁ ଏମିତି ତିଆରି କରିବ ଡେପ୍ଥ, ତୁମକୁ ଯେମିତି ଲୋକ ଝୁରିବେ ଯେ କଳାକାର ଗୋଟେ କରୁଛି କାମଟେ। ପୂର୍ବରୁ ଆମେ ସିନେମାଟି ଦେଖିଥିଲୁ ପାପା ସୁପରମ୍ୟାନ୍। ବାପା ତ ଆକ୍ଚୁଆଲି ସମସ୍ତଙ୍କର ସୁପରମ୍ୟାନ୍, ମାନେ ପୁଅ ପାଇଁ ବାପା ହେଉଛି ସୁପରମ୍ୟାନ୍, କାରଣ ବାପା ସବୁ କରେ। ଆଜି ଛୋଟବେଳୁ ବାପା ପଡ଼ିଗଲା, ବାପା ନେଇଯିବ ମେଡ଼ିକାଲ। କେଉଁଠି ଚାଲିପାରୁନି, ଦୂର ଜାଗା ଚାଲିକି ଯାଉଛି, ବାପା କାନ୍ଧରେ ପକାଇବ। ତାମାନେ ବାପା ହେଉଛି ସୁପରମ୍ୟାନ୍ ଆକ୍ଚୁଆଲି ପିଲା ପାଇଁ। ସେଥିପାଇଁ ସେ ଟାଇଟଲକୁ ଦେଖିକିରି ସିନେମାଟି ବହୁତ ଚମତ୍କାର ହେଇଛି। ସିଦ୍ଧାନ୍ତ ମହାପାତ୍ର ତ କହିବାର ନାହିଁ, ସେ ବହୁତ ସିନିୟର କଳାକାର, ବହୁତ ଆକ୍ଟିଂ ଡେପ୍ଥ ବି ତାଙ୍କ ପାଖରେ ଅଛି। ମନ ଦେଇକି କ୍ୟାରେକ୍ଟରଟା କରିଛନ୍ତି। ସେ ପିଲାଟି ବି ତାଙ୍କ ସାଙ୍ଗରେ କରିଛି, ଆଉ ସମସ୍ତ କଳାକାର ବି ସହଯୋଗ କରିଛନ୍ତି। ବାପା ସୁପରମ୍ୟାନ୍ ସୁପର ହିଟ୍। ଜୟ ଜଗନ୍ନାଥ।
ସିନେମା ତ ଆସିବା ଦରକାର, ଭଲ ଭଲ ସିନେମା ଆସିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। ଆଉ ବାକି ହେଉଛି ଯେ ଆଜି ଯେଉଁ ପାଇଁ ଗୋଟେ ଅଭିଯାନ ଯେଉଁ ଆରମ୍ଭ ହେବା ପାଇଁ ଯାଉଛି, ଗୋଟେ ୟାର ଗୋଟେ ପ୍ରଚେଷ୍ଟା ଏଇଟା। ମୁଁ କହିପାରିବିନି କେତେ ସଫଳ ହେବ, କ'ଣ ହେବ, କିନ୍ତୁ ଇଏ ଗୋଟେ ପ୍ରଚେଷ୍ଟା ଯେ ଲୋକଙ୍କ ପାଖକୁ ଓଡ଼ିଆ ସିନେମା ଲୋକ ଯେମିତି ଆସୁଥିଲେ। ଆଜି ଯେଉଁ ପ୍ରକାର ସିନେମା ହଲ୍ର ସଂଖ୍ୟା କମି କମିକି ଯାଉଛି, ଆଉ ଏତେ ବାଟରୁ ଲୋକ ଆସିକି ଏଠି ଦେଖିବାଟା ସମ୍ଭବ ହେଇପାରୁନି। ତେଣୁକରି ସିନେମାକୁ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁକରି ଯେତେବେଳେ ଆମେ ସିନେମା କହୁଛୁ, ସିନେମା ହଲ୍ର କଥା ମୁଁ କହୁଛି। ଟିଭି ଜରିଆରେ ତ ଲୋକ ଦେଖୁଛନ୍ତି, କିନ୍ତୁ ତାକୁ ଆମେ ଟେଲିଫିଲ୍ମ ବୋଲି କହୁଛୁ। ଯେତେବେଳେ ଆମେ ପ୍ରକୃତ ସିନେମା ବା ଫିଚର୍ ଫିଲ୍ମ କଥା କହୁଛୁ, ସେତେବେଳେ ସେଇଟିକୁ କେମିତି ହଲ୍ରେ ଲୋକ ଦେଖିପାରିବେ, ବଡ଼ ପରଦାରେ ଟିକେ ଦେଖିପାରିବେ, ସେଥିପାଇଁ ଗୋଟେ ପ୍ରୟାସ ଏଇଟା। ତେଣୁକରି ତାକୁ ନେଇକରି ଏ ଅଭିଯାନର ଆଜି ଭାବୁଛୁ ଯେ ଏଇଟାର ଗୋଟେ ଡିସ୍କସନ୍ କଲେ ଆଜି ଅନେକ ସେମିତି ବ୍ୟକ୍ତିବିଶେଷ ଯେଉଁମାନେ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ, ସେ ଲୋକମାନେ ବି ଆସିଛନ୍ତି, ଟିକେ ଡିସ୍କସନ୍ ବି ହେବ। ଧୀରେ ଧୀରେ ଏଇଟାକୁ ଆଗେଇବା, ଦେଖିବା କ'ଣ ହେଉଛି।
ଆଜି ବିଶ୍ୱ ନାଟ୍ୟ ଦିବସ, ତା ଉପରେ କ'ଣ?
ଦେଖନ୍ତୁ, ଜୀବନଟା ଏକ ନାଟକ। ତେଣୁକରି ଆଉ ବିଶ୍ୱ ନାଟ୍ୟ ଦିବସରେ ତ ମୋର ଶୁଭେଚ୍ଛା ଅଭିନନ୍ଦନ ରହିବ, କିନ୍ତୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଆମେ ତା'ର ଅଭିନେତା। ସେ ଯେଉଁ ରଙ୍ଗମଞ୍ଚ ଆମର, ତା ଦେହରେ ଆମେ ଅଭିନୟ କରି ଚାଲିଛେ। ତେଣୁକରି ଏଠି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ବି ଅଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ତେଣୁକରି ଏଇ ଜୀବନର ରଙ୍ଗମଞ୍ଚଠୁ ନେଇକି ଯେଉଁ ନାଟ୍ୟର ଯେଉଁ ରଙ୍ଗମଞ୍ଚ ପର୍ଯ୍ୟନ୍ତ, ମୁଁ କହିବି ଏ ସବୁବେଳେ ସୁଖଦ ଅନୁଭୂତି ହେଇକି ରହୁ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ଏଇ ନାଟ୍ୟ ଦିବସରେ ନୂଆ ନୂଆ ଯେଉଁ କଳାକାର ଆସୁଛନ୍ତି, ଯୁବ କଳାକାର, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ଯୁବ କଳାକାର ଆସୁଛନ୍ତି, ଭଲ କାମ କରନ୍ତୁ, ଭଲ କାମ କରନ୍ତୁ, ଅନେଷ୍ଟିର ସହିତ କାମ କରନ୍ତୁ। ପରିଶ୍ରମ ଦରକାର ଏଥିରେ। ଏମିତି ସହଜରେ କୌଣସି ଜିନିଷ ତ ମିଳେନି। ତେଣୁକରି କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବେ। ତେଣୁକରି ଖାଲି କୃଷ୍ଣଙ୍କୁ ଖୋଜିଲେ ତ ହେବନି, କଷ୍ଟ ବି କରିବାକୁ ପଡ଼ିବ ତା ପାଇଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.